ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆ। ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ସମସ୍ତେ ତୁମେମାନେ ଭଲରେ ଥିବ, ପ୍ରିପାରେସନ୍ ମଧ୍ୟ ତୁମମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ମଡ଼େଲ୍ ପେପର୍ 15। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ ଏବଂ ଆପଣଙ୍କର ସାଙ୍ଗସାଥି ଯିଏ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଜବାହର ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଆମେ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ ଆନ୍ସର୍। ସବୁଥର ପରି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି କି ଖାତା ଏବଂ ପେନ୍ର ସହିତ ବସନ୍ତୁ, ନିଜେ ମଧ୍ୟ ସମସ୍ତ କୋଶ୍ଚିନ୍ର ଆନ୍ସର୍କୁ ସଲ୍ଭ କରନ୍ତୁ। ଠିକ୍ ଅଛି ପିଲେ, ତେବେ ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସର୍। ନମ୍ବର 1 କୋଶ୍ଚିନ୍ ଆମକୁ ଦେଇଛି, ଏକ ସଂଖ୍ୟା ବି ଅନ୍ୟ ଏକ ସଂଖ୍ୟା ସି ଠାରୁ 20% କମ୍ ଅଟେ। ଯଦି ସି 200ରୁ 5% ଅଧିକ ହୁଏ, ତେବେ ବିର ମୂଲ୍ୟ କେତେ ହେବ? ତ ଆପଣ ବି ଲେଖିଦେବେ ଏବଂ ସି ଲେଖିଦେବେ। ଏଠି ଆପଣଙ୍କୁ ଦେଇଛି କି ସି 200ରୁ 5% ଅଧିକ। ତ 200ର 5% ଆପଣଙ୍କର କେତେ ହେଇଯାଉଛି? 200 ଗୁଣନ 5 ବିଭକ୍ତକ 100 ଏବଂ 100କୁ 200ରେ ଏଠି କାଟିଦେଲେ ଆପଣ ପାଉଛନ୍ତି 2, 5 ଦୁନେ 10। ଏଇ 10କୁ ଆପଣ 200 ସହିତ ମିଶେଇକି ତ ଲେଖିବେ, ଆପଣଙ୍କର 210 ହେଇଯିବ ସିର ମୂଲ୍ୟ। ଆପଣଙ୍କୁ କହିଦେଇଛି କି ବି ସି ଠାରୁ 20% କମ୍, ତେବେ 210ର 20% ବାହାର କରିଦେବେ ଏବଂ 20% ଆପଣଙ୍କର କେତେ ହେଉଛି ନା ଶୂନ ଦୁଇଟି କାଟିଲେ ଉପରେ ଶୂନ ଦୁଇଟି କଟିଯିବ, 21 ଦିନେ ଆପଣଙ୍କର 42 ହେଉଛି। ଏବଂ ଆପଣ କ'ଣ କରିବେ ନା 210ରୁ 42କୁ ଫେଡ଼ାଣ କରିଦେବେ। 10ରୁ 2 ଗଲେ 8, 10ରୁ 4 ଗଲେ 6, 2ରୁ 1 ଗଲେ 1, 168। ଆପଣଙ୍କର ବିର ମୂଲ୍ୟ ହେଇଯାଉଛି 168। Option number C is the right answer. ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 90, 120 ଏବଂ 150ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ଆପଣ ପ୍ରଥମେ ଗସାଗୁ ଏବଂ ଲସାଗୁ ବାହାର କରିଦେବେ ଏବଂ ଏହାକୁ ଯୋଗ କରିଦେବେ। ତ 90, 120, 150, ଏହାର ଆମେ ଫ୍ୟାକ୍ଟରାଇଜେସନ୍ କରିଦେବା। 2ରେ କାଟିଦେଲେ ଆପଣଙ୍କର ଆସିଯିବ 45 ଏବଂ ଇଏ ଆସିଯିବ 60 ଏବଂ ଇଏ ଆପଣଙ୍କର ଆସିଯିବ 75। ଏବଂ ଏହାକୁ ଯଦି ପୁଣି ଆପଣ କାଟୁଛନ୍ତି 3ରେ, ତ 15 ତିରି 45, 20 ତିରି 60, 25 ତିରି 75। ଏହାକୁ ଯଦି ଆପଣ 5 ଦ୍ୱାରା କାଟୁଛନ୍ତି, 5 ତିରି 15, 5 20, 5 ପଞ୍ଚା 25। ତେବେ ଗସାଗୁ ଆପଣଙ୍କର କେତେ ହେଇଯିବ ନା 2, 3 ଆଉ 5କୁ ଗୁଣନ କରିବେ, 2 ତିରି 6, ପଞ୍ଚା 30। ଆପଣଙ୍କର ଗସାଗୁ ବା HCF, highest common factor, ଆପଣଙ୍କର ଆସିଯିବ 2 ତିରି 6 ପଞ୍ଚା 30। ଏବଂ ଲସାଗୁରେ ସବୁକୁ ଗୁଣନ କରିବାକୁ ପଡ଼ିବ। 2 ତିରି 6 ପଞ୍ଚା 30, 30 ତିରି 90, 90 ଚଉ ଆପଣଙ୍କର 360। ଏବଂ 360ରେ ଯଦି 5କୁ ଆପଣ ଗୁଣନ କରୁଛନ୍ତି, ତ ଆପଣଙ୍କର ଆସୁଛି 1800। ଏହାକୁ ଆପଣ ମିଶାଇ ଦେଲେ ଆପଣଙ୍କର ରାଇଟ୍ ଆନ୍ସର୍ଟି ଆସିଯିବ 1830। ତେବେ କେଉଁ ଅପସନ୍ରେ ଅଛି ଆପଣଙ୍କର 1830 ନା option number A. Option number A, 1830 is the right answer. ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 0.88 ମିଶାଣ 0.088 ମିଶାଣ 0.008ର ସମସ୍ତ କେତେ ହେବ? ସେମାନଙ୍କର ସମଷ୍ଟି ଆମେ ଏମିତି ଲେଖିବା, 0.088, ତା ତଳକୁ ଲେଖିବା 0.088 ଏବଂ ତା ତଳକୁ ଲେଖିବା 0.008। ଏହାକୁ ଯଦି ଆମେ ମିଶାଇ ଦେଉଛେ, 8 8 16ରୁ 6 ନେଲା 1, 8 1 9 8 17ରୁ 7 ନେଲା 1, 8 1 9 ଏବଂ 0.976। 0.976 ଆପଣଙ୍କର କେଉଁ ଅପସନ୍ରେ ଅଛି ନା option number A is the right answer. ଏବେ ଯିବେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଇଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣଙ୍କର ହେଇଯିବ 7ଟି 9, 1, 2, 3, 4, 5, 6, 7। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣଙ୍କର ହେଇଯିବ 3ଟି 9, 1, 2, 3। ଏହାର ବ୍ୟବଧାନ ପଚାରିଛି ମାନେ ଏହାକୁ ଆମେ ବିୟୋଗ କରିଦେବା। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0 ଏବଂ ଏଠି ଆପଣ ସବୁଠି 9 ଲେଖିଦେବେ। ତ କେତୋଟି 9 ଆସୁଛି ଆପଣଙ୍କର? 4ଟି 9 ଆସୁଛି ଏବଂ 3ଟି 0 ଆସୁଛି। ତ 4ଟି 9 ଏବଂ 3ଟି 0 କେଉଁ ଅପସନ୍ରେ ଆପଣଙ୍କର ଅଛି ନା option number C. Option number ସିରେ 4ଟି 9 ଏବଂ 3ଟି 0 ଅଛି। ତେଣୁକରି ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଇଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣଙ୍କର ହେଇଯିବ 5ଟି 9, 1, 2, 3, 4, 5 ଏବଂ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କର ହେଇଯିବ ତ 10। ଏହାକୁ ଆମେ ଅନ୍ତର ମାନେ ଫେଡ଼ାଣ କରିଦେବା। 9ରୁ 0 ଗଲେ 9, 9ରୁ 1 ଗଲେ 8 ଏବଂ 3ଟି 9 ଆମେ ଏଠି ଲେଖିଦେବା। ତ 3ଟି 9 8 9, ଯାହାକୁ ଆମେ ପଢ଼ିବା 99,989। 99,989 କେଉଁ ଅପସନ୍ରେ ଅଛି? 3ଟି 9 8 9। Option number B is the right answer. ଏବେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 20ଟି କଲମକୁ 120ରେ କିଣି 20% ଲାଭରେ ବିକ୍ରି କରାଗଲେ ଗୋଟିଏ କଲମର ବିକ୍ରି ମୂଲ୍ୟ କେତେ? ତ ଆପଣଙ୍କୁ 20ଟି କଲମର କିଣା ଦାମ ଦେଇଦେଇଛି 120 ଏବଂ ଶତକଡ଼ା ଲାଭ 20% ରଖିକି ଆପଣ ବିକ୍ରି କରିବେ। ତ ଏଇ 20ଟି କଲମରେ ଆପଣ କେତେ ଟଙ୍କା ବିକ୍ରି କଲେ ବାହାର କରିଦେବେ ଏବଂ ତାପରେ ଆପଣଙ୍କର ଗୋଟିଏର ଦାମ ଅତି ସହଜରେ ବାହାର କରିପାରିବେ। ତ ବିକ୍ରି ମୂଲ୍ୟ ଆମେ କେମିତି ପାଇବା? ତ 20ଟି କଲମର ବିକ୍ରି ମୂଲ୍ୟ ଏକାଥରେ ଆମେ ପାଇଯିବା। ତ 100 ମିଶାଣ ଶତକଡ଼ା ଲାଭ କରିବା। ତ 100କୁ 20 ଶତକଡ଼ା ସହ ମିଶାଇଲେ ଆପଣଙ୍କର ହେଇଯିବ କେତେ? 120 ବିଭକ୍ତକ 100 ଏବଂ କ୍ରୟ ମୂଲ୍ୟ ଆପଣଙ୍କର ଅଛି 120 ଏବଂ ଏଠି ଦୁଇଟି ଶୂନ କାଟିଦେଲେ ଏଠି ମଧ୍ୟ ଦୁଇଟି ଶୂନ କଟିଯିବ। 12ରେ 12 ଗୁଣିଲେ ଆପଣଙ୍କର ହେଇଯିବ 144 ଟଙ୍କା। ଇଏ ଆପଣଙ୍କର ହେଉଛି 20ଟି କଲମର ବିକ୍ରି ମୂଲ୍ୟ 144 ଟଙ୍କା। ତ ଏକଟି କଲମର ବିକ୍ରି ମୂଲ୍ୟ ଆପଣଙ୍କର କେମିତି ପାଇବେ ନା 144 ହରଣ ଆପଣ କରିଦେବେ 20। ତ ଆପଣଙ୍କର ରାଇଟ୍ ଆନ୍ସର୍ଟି କେତେ ଆସିଯିବ ନା 7 ଦୁନେ 14, 140 ଏବଂ 4 ଓହ୍ଲେଇଲେ ଦଶମିକ ପଡ଼ିଲେ ହେଇଯିବ କେତେ? 40। ତ 20 ଦୁନେ 40, ତ 7 ଟଙ୍କା 20 ପଇସା ଆପଣ ଏହାକୁ ଲେଖିପାରିବେ। ତ ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 120.25 ଗୁଣନ 0.02। ତ 120.25କୁ ଆପଣ ଲେଖିପାରିବେ 12025 ବିଭକ୍ତକ 1ରେ ଦୁଇଟି ଶୂନ ରହିବ, ଗୁଣନ 0.02କୁ ଆପଣ ଲେଖିପାରିବେ 2 ବିଭକ୍ତକ 100। ଏହାକୁ ଯଦି ଆପଣ କାଟି ଦେଉଛନ୍ତି ତ ଗୁଣନ ଫାଷ୍ଟ କରିଦିଅନ୍ତୁ। 2 ପଞ୍ଚା 10ରୁ 0 ନେଲା 1, 2 ଦୁନେ 4, 1 5, 2 0 0, 2 ଦୁନେ 4, 2 କେ 2 ଡିଭାଇଡ଼େଡ଼ ବାଇ ଏ 100ରେ ଇଏ 100 ମଲ୍ଟିପ୍ଲିକେସନ୍ କଲେ 1ରେ ଚାରୋଟି ଶୂନ ଲାଗିଯିବ। 1, 2, 3, 4, ଇଏ ଗୋଟିଏ ଶୂନ, ଏ ଗୋଟିଏ ଶୂନ କଟିଯିବ। ତ 2405 ବିଭକ୍ତକ 1000 ହେଇଯିବ। ଏହାକୁ ଆପଣ ଯେତେବେଳେ ଦଶମିକରେ ପ୍ରକାଶ କରିବେ, ତ 1ରେ ତିନୋଟି ଶୂନ ଥିବାରୁ ଦଶମିକ ତିନି ପାଦ ବାମକୁ ଘୁଞ୍ଚିଲେ ଆପଣଙ୍କର ଆନ୍ସର୍ ହେଇଯିବ 2.405। 2.405 କେଉଁ ଅପସନ୍ରେ ଅଛି ନା option number D is the right answer.
ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଶ୍ରୀମତୀ ଅଙ୍କିତା ତାଙ୍କ ମାସିକ ଦରମାର ଏକ ଚତୁର୍ଥାଂଶ ନିଜ ପୁଅର ସ୍କୁଲ ଫିସ୍ ବାବଦରେ ଦିଅନ୍ତି। ଅବଶିଷ୍ଟ ଟଙ୍କାରୁ 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ପାଇଁ ଦିଅନ୍ତି। ଯଦି ତାଙ୍କ ପାଖରେ ଆଉ 1000 ବଳି ପଡ଼େ, ତେବେ ସେ ତାଙ୍କ ପୁଅର ସ୍କୁଲ ଫିସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? ମନେ କରନ୍ତୁ ତାଙ୍କର ମାସିକ ଦରମା ହେଉଛି, ମନେ କରନ୍ତୁ ତାଙ୍କର ମାସିକ ଦରମା ହେଉଛି ଏକ୍ସ ଟଙ୍କା ଏବଂ ଏହି ଏକ୍ସ ଟଙ୍କାରୁ ସେ ଏକ ଚତୁର୍ଥାଂଶ ଦେଇଦିଅନ୍ତି ସ୍କୁଲ ଫିସ୍ ବାବଦରେ ତାଙ୍କ ପୁଅଙ୍କୁ। ତ ଏକ୍ସ ବିଭକ୍ତକ ଫୋର୍ ଏକ ଚତୁର୍ଥାଂଶ ମାନେ ତ ଆଉ କେତେ ରହିଲା ଆମେ ଏଥିରୁ ଜାଣିଯିବା। ତ ଲସାଗୁ ହେଇଯିବ 4, 4କୁ ଏକ୍ସରେ ଗୁଣନ କଲେ 4 ଏକ୍ସ ଫେଡ଼ାଣ ଏକ୍ସ ସମାନ ଆପଣଙ୍କର ହେଇଯିବ 3 ଏକ୍ସ ବିଭକ୍ତକ 4। ତେବେ ସ୍କୁଲ ଫିସ୍ ଦେବା ପରେ ତାଙ୍କ ପାଖରେ ଆଉ ରହୁଛି 3 ଏକ୍ସ ବିଭକ୍ତକ 4 ଟଙ୍କା। ଏହି ଅବଶିଷ୍ଟ ଟଙ୍କାରୁ 500 ଇଲେକ୍ଟ୍ରିକ୍ ବିଲ୍ ପାଇଁ ଦିଅନ୍ତି। ଯଦି ତାଙ୍କ ପାଖରେ ଆଉ 1000 ବଳି ପଡ଼େ, ତେବେ ସେ ତାଙ୍କ ପୁଅର ସ୍କୁଲ ଫିସ୍ ପାଇଁ କେତେ ଟଙ୍କା ଦେବେ? ତାମାନେ 3 ଏକ୍ସ ବାଇ ଫୋର୍ର ମୂଲ୍ୟଟା ଆପଣଙ୍କର ଯେଉଁ ବଳି ପଡ଼ିଲା, 3 ଏକ୍ସ ବାଇ ଫୋର୍ର ମୂଲ୍ୟଟା ଆପଣଙ୍କର ଇଏ 500 ଟଙ୍କା, ଇଏ 1000 ଟଙ୍କାର ମିଶାଣ ଫଳ ସହିତ ସମାନ। ତ 500 ମିଶାଣ 1000 ଟଙ୍କା, ତ 3 ଏକ୍ସ ବାଇ ଫୋର୍ର ମୂଲ୍ୟ ଆପଣଙ୍କର ହେଇଯିବ କି 1500 ଟଙ୍କା। ଠିକ୍ ଅଛି, 3 ଏକ୍ସ ବାଇ ଫୋର୍ର ମୂଲ୍ୟ ଆପଣଙ୍କର 1500 ଟଙ୍କା। 3 ଏକ୍ସ ବାଇ ଫୋର୍ର ମୂଲ୍ୟ ଆପଣଙ୍କର ହେଇଯାଉଛି 1500 ଟଙ୍କା। ଏଇ ଏକ୍ସର ମୂଲ୍ୟ ଆମେ ଯେତେବେଳେ ପାଇବା, ତ ସମାନ ଚିହ୍ନ ଦେଇ ଏପଟକୁ ଲେଖିବା 1500 ଏବଂ 3 ବିଭକ୍ତକ 4 ଡାହାଣ ପଟକୁ ଆସିଲେ ଓଲଟି ଯିବ, ହେଇଯିବ 4 ବିଭକ୍ତକ 3। ଏବଂ ଏହାକୁ ଯଦି ଆମେ କାଟି ଦେଉଛେ, ତ 3 ପଞ୍ଚା 15, 500, 500ରେ 4କି ଆପଣ ଗୁଣିଲେ 5 20ରେ ଦୁଇଟି ଶୂନ ଲାଗିଯିବ, ତ 2000 ଟଙ୍କା। ତେବେ ତାଙ୍କର ଦରମା ହେଇଯାଉଛି 2000 ଟଙ୍କା। ଏଇ 2000 ଟଙ୍କାର ଏକ ଚତୁର୍ଥାଂଶ, ଠିକ୍ ଅଛି, ଏଇ 2000 ଟଙ୍କାର ଏକ ଚତୁର୍ଥାଂଶ ସ୍କୁଲ ଫିସ୍ ବାବଦରେ ଦେଇଛନ୍ତି। ତ ଏକ ଚତୁର୍ଥାଂଶ ଆମେ କେମିତି ବାହାର କରିବା ନା 1 ବିଭକ୍ତକ 4। ତ 4କୁ 2000ରେ ଆପଣ ଯଦି କାଟି ଦେଉଛନ୍ତି, 4 ପଞ୍ଚା 20 ଏବଂ ଦୁଇଟି ଶୂନ ଲାଗିଯିବ, ତ 500 ଟଙ୍କା ସ୍କୁଲ ଫିସ୍ ବାବଦରେ ସେ ଦେଉଛନ୍ତି। ତେବେ ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ବର୍ଷକୁ ଯଦି ସରଳ ସୁଧର ହାର 2% ହୁଏ, ତେବେ କେତେ ବର୍ଷରେ 1800 ଟଙ୍କା 2160 ଟଙ୍କାରେ ପରିଣତ ହେବ? ଆପଣଙ୍କୁ ସୁଧର ହାର ଆର୍ ଦେଇଦେଇଛି ଆପଣଙ୍କୁ 2 ଶତକଡ଼ା ଏବଂ ଆପଣଙ୍କୁ ପି ଦେଇଦେଇଛି 1800 ଟଙ୍କା ଏବଂ ଆପଣଙ୍କୁ ଏମାଉଣ୍ଟ ଦେଇଦେଇଛି 2160 ଟଙ୍କା। ଏମାଉଣ୍ଟ କ'ଣ ନା ମୂଳଧନ ସହିତ ସୁଧ ମିଶିକି ଥାଏ, ତ ସମୂଳ ସୁଧ ଆପଣଙ୍କର 2160 ଟଙ୍କା। ଆରି ଭିତରୁ ଆପଣ I ପାଇଯିବେ। କେମିତି ନା ଏମାଉଣ୍ଟରୁ ପ୍ରିନ୍ସିପାଲକୁ ଫେଡ଼ିଦେବେ। ତ 2160 ଟଙ୍କାରୁ ଆପଣ କ'ଣ କରିବେ ନା 1800 ଟଙ୍କାକୁ ଫେଡ଼ିଦେବେ। ତ 0, 6ରୁ 0 ଗଲେ 6, 11ରୁ 8 ଗଲା 3, 360 ଟଙ୍କା ଆପଣ ପାଇଯିବେ ସୁଧ। ତ ଆପଣଙ୍କୁ ପଚାରିଛି ଟି। ଟି ବାହାର କରିବାର ଫର୍ମୁଲା କ'ଣ ନା I ଗୁଣନ 100 ବିଭକ୍ତକ ପି ଗୁଣନ ଆର୍। ତେବେ I ଜାଗାରେ ଆପଣ କେତେ ପକାଇବେ? ତ 18 3 21, 360 ଗୁଣନ 100 ବିଭକ୍ତକ ପି ଆପଣଙ୍କର ଅଛି କେତେ? 1800 ଏବଂ ଗୁଣନ ଆର୍ ଆପଣଙ୍କର ଅଛି 2। ଏଠି ଦୁଇଟି ଶୂନ କାଟିଦେଲେ ଏଠି ଆପଣଙ୍କର ଦୁଇଟି ଶୂନ କଟିଯିବ ଏବଂ 18 ଦୁନେ 36 ଆପଣଙ୍କର ହେଇଯିବ ଇଏ କେତେ? 20 ଏବଂ 2ରେ 20କୁ କାଟିଦେଲେ ଆପଣ ପାଇଯିବେ କେତେ? 10। ତାହେଲେ ସମୟ ଆପଣଙ୍କର କେତେ ବର୍ଷ ହେଇଯିବ ନା 10 ବର୍ଷ। Option A is the right answer. ଏବେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 2 ମିଟର ଲମ୍ବ, 1 ମିଟର ଉଚ୍ଚ ଓ 10.5 ସେଣ୍ଟିମିଟର ଚଉଡ଼ାର ଏକ ପାଚେରୀ ତିଆରି କରିବା ପାଇଁ 15 ସେଣ୍ଟିମିଟର ଓ 2 ସେଣ୍ଟିମିଟର ଆଉ 7 ସେଣ୍ଟିମିଟର ମାପର କେତେ ଖଣ୍ଡ ଇଟା ଆବଶ୍ୟକ ହେବ? ତେବେ ଆପଣ କ'ଣ କରିବେ ନା ଏହାର ଆୟତନ ଡିଭାଇଡ଼େଡ଼ ବାଇ କ'ଣ ଆପଣଙ୍କର ପାଚେରୀର ଆୟତନ ଡିଭାଇଡ଼େଡ଼ ବାଇ ଇଟାର ଆୟତନ କରିଦେଲେ କେତେ ଖଣ୍ଡ ଇଟା ଆପଣଙ୍କର ଦରକାର ତ ବାହାର କରିପାରିବେ। ଏବଂ ଏଠି ଦେଖନ୍ତୁ, ସେଣ୍ଟିମିଟରକୁ ସବୁ କନଭର୍ଟ କରିବାକୁ ପଡ଼ିବ। ତ 2 ମିଟରକୁ ଆପଣ ଲେଖିପାରିବେ 200 ସେଣ୍ଟିମିଟର ଗୁଣନ 1 ମିଟରକୁ ଆପଣ ଲେଖିପାରିବେ 100 ସେଣ୍ଟିମିଟର ଏବଂ 10.5, ଆପଣଙ୍କର ଯେଉଁ 10.5 ଅଛି, ତ ଏକାଥରେ ଦେଖନ୍ତୁ, 2 ମିଟରକୁ ଆପଣ ଲେଖିବେ 200 ସେଣ୍ଟିମିଟର ଗୁଣନ 1 ମିଟରକୁ ଆପଣ ଲେଖିବେ 100 ସେଣ୍ଟିମିଟର ଏବଂ 10.5କୁ ଆପଣ ଲେଖିବେ 10.5 ସେଣ୍ଟିମିଟର। ଏଇଟା ହେଲା ଆମର ପାଚେରୀର ଆୟତନ। ଏବଂ ଇଟାର ଆୟତନ ଆପଣଙ୍କର କେତେ ହେଇଯିବ? 15 ଗୁଣନ 2 ଗୁଣନ 7। ତ 15 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର। ଆପଣଙ୍କର ଏଠି ଯେତେବେଳେ ଦଶମିକ ଉଠିଯିବ, ତ ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଆପଣଙ୍କର ଏକରେ ଗୋଟେ ଶୂନ, 10 ଏଠି ଲେଖାଯିବ। ତ ଏହାକୁ ଆପଣ ଏବେ କାଟିଦେବେ। 15ରେ 105 କାଟିଦେଲେ ଆପଣ ପାଇଯାଉଛନ୍ତି 7। ଏ 7କୁ 7 କାଟିଦେବେ ଏବଂ ଏ ଶୂନକୁ ଯଦି ଆପଣ ଏଠି କାଟି ଦେଉଛନ୍ତି, ତ ଗୋଟେ ଶୂନ କଟିଯାଉଛି। ତ 2କୁ 10ରେ କାଟିଦେଲେ ଆପଣଙ୍କର ହେଇଯାଉଛି କେତେ? 5 ହେଇଯାଉଛି। ଏଇ 200କୁ ଯେତେବେଳେ 5ରେ ଗୁଣନ କରିବେ, ତ 5 ଦୁନେ 10ରେ ଦୁଇଟି ଶୂନ ଲାଗିଗଲେ ଆପଣଙ୍କର କେତେ ଖଣ୍ଡ ଇଟା ଲାଗିବ ନା 1000 ଖଣ୍ଡ ଇଟା ଲାଗିବ। ତ କେଉଁ ଅପସନରେ ଅଛି ନା option number A is the right answer. ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 25 ଫେଡ଼ାଣ 15 ହରଣ 5 ଗୁଣନ 2 ସମାନ ଏକ୍ସ ହୁଏ, ତେବେ ଏକ୍ସର ମାନ କେତେ ହେବ? ଆପଣ ପ୍ରଥମେ କ'ଣ କରିବେ ନା ଆପଣଙ୍କୁ ଏଠି ରଖିଛି କେତେ? 25 ଫେଡ଼ାଣ 15 ହରଣ 5 ଗୁଣନ 2। ବରହ ଗୁମି ଫେ ଅନୁସାରେ ଗଲେ 5ରେ 15କୁ ହେଲା, 15 ହରଣ 5ର ମୂଲ୍ୟ ଆପଣଙ୍କର କେତେ ଆସିଯିବ? 3। ଏବଂ ଏ 3 ଆଉ ଗୁଣନ 2ର ମୂଲ୍ୟ ଆପଣଙ୍କର କେତେ ଆସିଯିବ? 6। ତ 25ରୁ ଯେତେବେଳେ ଆପଣ 6କୁ ଫେଡ଼ାଣ କରୁଛନ୍ତି, ତ ଉତ୍ତର ଆପଣଙ୍କର ଆସିଯାଉଛି 19। ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 5 ବିଭକ୍ତକ 6 ହରଣ 5 ପୂର୍ଣ୍ଣ 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 4 ମିଶାଣ 8 ବିଭକ୍ତକ 5। ତ ଏହାକୁ ଆପଣ କେମିତି କରିବେ ନା ଏହାକୁ ଆପଣ 5 ବିଭକ୍ତକ 6 ଏଠି ଲେଖିଦେଲେ ଏବଂ ହରଣ ଯେଉଁ ଆପଣଙ୍କର କ'ଣ ଅଛି? ହରଣ ଆପଣଙ୍କର ଅଛି କେତେ? 5 ପୂର୍ଣ୍ଣ 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 4। ପ୍ରଥମେ ଆମେ ବନ୍ଧନୀକୁ ସମାଧାନ କରିଥାନ୍ତି, ତେଣୁକରି 5 ଏଠି ରଖିଲେ ଏବଂ 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 4କୁ ସମାଧାନ କଲେ 2 ଆଉ 4ର ଲସାଗୁ ହେଇଯିବ ଆପଣଙ୍କର 4। 4କୁ 2ରେ ହରିଲେ 2, ତ 2 କେ 2, ଫେଡ଼ାଣ 4କୁ 4ରେ ହରିଲେ 1, ତ 1 କେ 1, ମିଶାଣ ଆପଣଙ୍କର ହେଇଯାଉଛି କେତେ? 8 ବିଭକ୍ତକ 5। ଏବଂ ଆପଣ ତାପରେ କ'ଣ କରୁଛନ୍ତି ନା 5 ବିଭକ୍ତକ 6 ହରଣ 5 ଗୁଣନ 2ରୁ 1 ଗଲେ 1 ବିଭକ୍ତକ 4 ଏବଂ ମିଶାଣ 8 ବିଭକ୍ତକ 5। ତ ପୁଣି ଏଠି କ'ଣ ଲେଖୁଛନ୍ତି ନା 5 ବିଭକ୍ତକ 6 ହରଣ 5 କେ 5 ବିଭକ୍ତକ 4 ମିଶାଣ 8 ବିଭକ୍ତକ 5। ତ ସମାନ ଚିହ୍ନ ଦେଇକି ଆପଣ କ'ଣ କରିବେ ନା 5 ବିଭକ୍ତକ 6 ହରଣକୁ ଆପଣ ଗୁଣନ କରିଦେଲେ ଆପଣଙ୍କର ହେଇଯିବ 4 ବିଭକ୍ତକ 5, ମିଶାଣ ଆପଣଙ୍କର ଇଏ ଅଛି 8 ବିଭକ୍ତକ 5। ତ ଏଇ 5କୁ 5 ଆପଣଙ୍କର କଟିଗଲା ଏବଂ 4 ବିଭକ୍ତକ 6 ଯେଉଁ ଅଛି, ଆପଣ ଏହାକୁ କାଟିପାରିବେ। 2ରେ କାଟିଲେ 2, ଆକୁ 2ରେ କାଟିଲେ 3। ତ 2 ବିଭକ୍ତକ 3କୁ 8 ବିଭକ୍ତକ 5 ସହିତ ମିଶାଣ କରିବାକୁ ପଡ଼ିବ। 2 ବିଭକ୍ତକ 3କୁ 8 ବିଭକ୍ତକ 5 ସହିତ ଆପଣଙ୍କୁ ମିଶାଣ କରିବାକୁ ପଡ଼ିବ। 3 ଆଉ 5ର ଲସାଗୁ ଆପଣଙ୍କର ହେଇଯିବ 15। 15କୁ 3ରେ ହରିଲେ 5, 5 ଦୁନେ 10, ମିଶାଣ 15କୁ 5ରେ ହରିଲେ 3, 3 ଅଷ୍ଟା 24, 24 10 ଆପଣଙ୍କର ହେଇଯିବ କେତେ? 34 ବିଭକ୍ତକ 15। ତେବେ 34 ବିଭକ୍ତକ 15 କେଉଁ ଅପସନ୍ରେ ଅଛି? ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 13 ନମ୍ବର ପ୍ରଶ୍ନକୁ। କହିଛି କି ସରଳ କରି ଏର ମାନ ନିର୍ଣ୍ଣୟ କର। ତ 2 ପୂର୍ଣ୍ଣ 5 ବିଭକ୍ତକ 11କୁ ଆପଣ ଲେଖିପାରିବେ 11 ଦୁନେ 22, 5 27 ବିଭକ୍ତକ 11। ଆପଣ ଏହାକୁ ଲେଖିପାରିବେ 27 ବିଭକ୍ତକ 11 ଗୁଣନ ଆପଣଙ୍କର ଇଏ ଅଛି 11 ବିଭକ୍ତକ 27। ଠିକ୍ ଅଛି। ତ ଆପଣଙ୍କର ଇଏ ଅଛି ହରଣ ଏବଂ 1 ବିଭକ୍ତକ 7 ଗୁଣନ ଏ ଇକ୍ୱାଲ୍ ଟୁ ଆପଣଙ୍କର ଅଛି କେତେ? ଇକ୍ୱାଲ୍ ଟୁ ଆପଣଙ୍କର ଅଛି 11 ବିଭକ୍ତକ 5।
ତ 27କୁ 27 କାଟି ଦେଇପାରିବେ, 11କୁ 11 କାଟି ଦେଇପାରିବେ। ତ ଏହାର ମୂଲ୍ୟ ହେଇଯିବ 1। ହରଣ ଏକୁ 1 ସହିତ ଗୁଣନ କଲେ ଏ ହେଇଯିବ ଆପଣଙ୍କର ଏ ବିଭକ୍ତକ 7 ସମାନ ହେଇଯିବ ଆପଣଙ୍କର 11 ବିଭକ୍ତକ 5। ଏବଂ 1 ହରଣକୁ ଆପଣ ଗୁଣନ କଲେ ଆପଣଙ୍କର ହେଇଯିବ କେତେ? 7 ବିଭକ୍ତକ ଏ ସମାନ ହେଇଯିବ ଆପଣଙ୍କର 11 ବିଭକ୍ତକ 5। ତେବେ 7କୁ 1ରେ ଗୁଣିଲେ ଆପଣଙ୍କର କେତେ ହେଇଯାଉଛି? 7 by A। 7 by A ସମାନ ଆପଣଙ୍କର ହେଇଯାଉଛି 11 ବିଭକ୍ତକ 5। ଏହାକୁ ଆପଣ ବଜ୍ର ଗୁଣନ କରିଦେଇପାରିବେ। 11 ଏ, 11 ଏ ସମାନ ହେଇଯିବ 7 ପଞ୍ଚା 35 ଏବଂ ଏର ମୂଲ୍ୟ ଆପଣ ଯଦି ବାହାର କରୁଛନ୍ତି ତ 35 ବିଭକ୍ତକ 11 କେତେ ହେଇଯାଉଛି? ତ 35 ବିଭକ୍ତକ 11 ହେଇଯାଉଛି। 35 ବିଭକ୍ତକ 11 କେଉଁ ଅପସନ୍ରେ ଅଛି ନା option number A is the right answer. ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 250 ମିଟରର 12 ପ୍ରତିଶତର 6% କାହା ସହ ସମାନ ଅଟେ? ତ ଆପଣ ଏହାକୁ ଲେଖିପାରିବେ, 250 ଗୁଣନ 12 ପ୍ରତିଶତକୁ ଆପଣ ଲେଖିପାରିବେ 12 ବିଭକ୍ତକ 100 ଗୁଣନ 6 ପ୍ରତିଶତକୁ ଆପଣ ଲେଖିପାରିବେ 6 ବିଭକ୍ତକ 100। ତ ଏହାକୁ କେବଳ କଟାକଟି କରିଦେବେ। ଏଠି ଗୋଟେ ଶୂନ କଟିଲେ ଏଠି ଗୋଟିଏ ଶୂନ ଆପଣଙ୍କର କଟିଯାଉଛି ଏବଂ ଆପଣ ଯଦି ଏହାକୁ ଗୁଣନ କରିଦେଉଛନ୍ତି, ତେବେ ଏହାର ଆନ୍ସାର୍ ଆପଣ ପାଇଯିବେ। ଠିକ୍ ଅଛି, ତ ଆଉ ଟିକେ କାଟିଦେବା ଆକୁ। 25ରେ 100କୁ ଆପଣ ଯଦି କାଟି ଦେଉଛନ୍ତି ତ 4 ହେଉଛି। 4କୁ 12ରେ କାଟିଦେଲେ ଆପଣଙ୍କର 3 ଏବଂ 3କୁ 6ରେ ଗୁଣନ କରିବେ ତ ଆପଣଙ୍କର ଆସିଯିବ କେତେ? 18। 18 ବିଭକ୍ତକ 10। ଏହାକୁ ଦଶମିକରେ ପ୍ରକାଶ କରିପାରିବେ ତ 1.8 ଆପଣଙ୍କର ହେଇଯିବ। ତ 1.8 ମିଟର ହେଇଯିବ ରାଇଟ୍ ଆନ୍ସର୍। ତ option C is the right answer. ଏବେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏଥିମଧ୍ୟରୁ କେଉଁଠି 50 ସହିତ ସମାନ ନୁହେଁ? ଆପଣ ଅପସନ୍ ଏ ଯଦି ଦେଖୁଛନ୍ତି, ଇଏ 5 ଦୁନେ 10, 25ରୁ 5 ଗଲେ ଆପଣଙ୍କର ହେଇଯାଉଛି 20, ଇଏ ଆପଣଙ୍କର ହେଇଯାଉଛି 10। ତ 20 10 30, 20 50, ଇଏ ତ 50 ହେଇଯାଉଛି। ସେ କିନ୍ତୁ କହିଛି 50 ହେବ ନାହିଁ କେଉଁଟା। ତାହେଲେ ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ତ ହେଇପାରିବ ନାହିଁ। ଅପସନ୍ ବିକୁ ଚେକ୍ କରିଦେବା। ତ 2 କେ ଆପଣଙ୍କର 2, 49ରେ 2 ମିଶାଇଲେ ଆପଣଙ୍କର 51 ହେଉଛି। ହେଲା, ଠିକ୍ ଅଛି। ଅପସନ୍ ଏ ପାଇଲେ 50, ଅପସନ୍ ବି ପାଇଲେ 51। ଅପସନ୍ ସି ଯଦି ଦେଖିବେ, 4 ପଞ୍ଚା 20, 5, ଇଏ 45ରେ 5କୁ ମିଶାଇଲେ ଆପଣଙ୍କର 50 ହେବ। ଅପସନ୍ ଡି ଯଦି ଦେଖିବେ, 100କୁ 4ରେ ହରିଲେ ଆପଣ ପାଇବେ 25, 75ରୁ 25 ଫେଡ଼ିଲେ ଆପଣ ପାଇବେ 50। ଦେଖନ୍ତୁ, ଇଏ 50, ଇଏ 50, ଇଏ 50, କିନ୍ତୁ ଅପସନ୍ ବିର ଉତ୍ତର ହେଉଛି 51। ତେଣୁ ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ବି। ଏବେ ଯିବା କି 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଏକ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 8 ମିଟର ଓ ଆୟତକ୍ଷେତ୍ରର ଦୈର୍ଘ୍ୟ 9 ମିଟର ହୁଏ, ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ ହେବ? ତାହେଲେ ଦୁଇଟି ଯାକ କ୍ଷେତ୍ରର ପରିସୀମା ଆପଣଙ୍କର ସମାନ। ତ ବର୍ଗକ୍ଷେତ୍ରର ବାହୁ 8 ମିଟର ହେଲେ ତା'ର ପରିସୀମା ଆପଣଙ୍କର କେତେ ହେଇଯିବ? ତ 4 ଅସ୍ନା 32 ମିଟର ହେଇଯିବ। ଠିକ୍ ଅଛି। ତ ଏଇ 32 ମିଟର ଆପଣଙ୍କର ଆୟତକ୍ଷେତ୍ରର ପରିସୀମା ମଧ୍ୟ ହେବ। ତ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯାହାକୁ ଲେନ୍ଥ ପ୍ଲସ୍ ବ୍ରେଥ୍ ଆମେ ଲେଖିପାରିବା। ତ ଏହାର ମୂଲ୍ୟ ଆପଣଙ୍କର କେତେ ଆସିଯିବ? 32 ଆସିଯିବ। ସିଏ ଆମକୁ ଦେଇଦେଇଛି, 2 ଗୁଣନ ଦୈର୍ଘ୍ୟ ଜାଗାରେ ଦେଇଦେଇଛି ଆୟତକ୍ଷେତ୍ରର କେତେ, ଆମେ ପକାଇ ପାରିବା 9। ଆମକୁ ପ୍ରସ୍ଥ ପାଇବାର ଅଛି, ତ ବି ଲେଖିବା, ସମାନ ହେଇଯିବ 32। ଆପଣ 2କୁ ଡାହାଣ ପଟକୁ ଆଣିକି 32ର ହରଣ କରିଦେଲେ ଆପଣ ପାଇଯାଉଛନ୍ତି କେତେ? 16। ଏବଂ ବିର ମୂଲ୍ୟ ଆପଣ କେତେ ପାଇଯିବେ ନା 16ରୁ ଆପଣ 9କୁ ଯେତେବେଳେ ଫେଡ଼ାଣ କରିଦେଉଛନ୍ତି ତ 7 ପାଇଯିବେ। ତେବେ ପ୍ରସ୍ଥ ଆପଣଙ୍କର କେତେ ହେଇଯାଉଛି? 7 metre. Option B is the right answer. ଏବେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ଖେଳ ପଡ଼ିଆର ଦୈର୍ଘ୍ୟ ହେଇଯାଉଛି 310 ମିଟର, ପ୍ରସ୍ଥ ହେଇଯାଉଛି 210 ମିଟର। ଜଣେ ଖେଳାଳି ଏହି ପଡ଼ିଆଟିକୁ ଘଣ୍ଟା ପ୍ରତି 2.6 କିଲୋମିଟର ବେଗରେ 5 ଥର ବୁଲିଲେ ତାଙ୍କୁ କେତେ ସମୟ ଲାଗିବ? ତ ଆପଣଙ୍କର ପରିସୀମା ପ୍ରଥମେ ବାହାର କରିଦିଅନ୍ତୁ। ଠିକ୍ ଅଛି। ତ ପରିସୀମା ପ୍ରଥମେ ଆପଣଙ୍କର କେତେ ହେଇଯିବ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ତ 2 ଗୁଣନ 310 ମିଶାଣ 210, ୟାକୁ ଯଦି ମିଶାଣ କରିକି 2 ସହିତ ଗୁଣନ କରିଦେଉଛେ, ତ 0 1 1 2 3 2 5, 520ରେ 2 ଆପଣ ଗୁଣନ କରିଦେବେ। ତ 2 0 0, 2 ଦୁନେ 4, 2 ପଞ୍ଚା 10, ତ 1040 ମିଟର ଆପଣଙ୍କର ହେଇଯାଉଛି। ତ କ'ଣ ପରିସୀମା। ତ ଥରେ ଆପଣ ଯଦି ବୁଲୁଛନ୍ତି ତେବେ 1040, କିନ୍ତୁ ପିଲାଟି ଆପଣଙ୍କର ଜଣେ ଖେଳାଳି କେତେ ଥର ବୁଲିବେ? 5 ଥର। ତ 1040ରେ ଆପଣ କ'ଣ କରିବେ ନା 5କୁ ଗୁଣନ କରିଦେବେ। 5 0 0, 5 20ରୁ 0 ନେଲା 2 ହେଲା, 5 0 0ରେ 2 ମିଶାଇଲେ 2, 5 କେ 5, ତ ଆପଣଙ୍କର ହେଇଯାଉଛି 5200 ମିଟର। ତ 5200 ମିଟରକୁ ଆପଣ କିଲୋମିଟରରେ ଯେତେବେଳେ ପ୍ରକାଶ କରିବେ, ତ 1000 ଦ୍ୱାରା ଆକୁ ଡିଭାଇଡ଼ କରିଦେବେ। ତ ଏ ଶୂନ ଦୁଇଟି, ଏ ଶୂନ ଦୁଇଟି କଟିଯିବ। 52 ବିଭକ୍ତକ 10 ଆପଣଙ୍କର ହେଇଯିବ 5 ବିଭକ୍ତକ 2 କିଲୋମିଟର। ତେବେ ଆପଣ ଡିଷ୍ଟାନ୍ସ ପାଇଗଲେ 5 ବିଭକ୍ତକ 2 କିଲୋମିଟର। ଡିଷ୍ଟାନ୍ସ ଆପଣ ପାଇଗଲେ 5 ବିଭକ୍ତକ 2 କିଲୋମିଟର। ଏବଂ ଆପଣଙ୍କୁ ସ୍ପିଡ଼ ଆପଣଙ୍କୁ କେତେ ଦେଇଦେଇଛି ନା 2.6 କିଲୋମିଟର ପର ଆୱାର। ଉଭୟ ୟୁନିଟ୍କୁ ଦେଖନ୍ତୁ, କିଲୋମିଟରରେ ମୁଁ ରଖିଲି। ଏବେ ଆମେ କ'ଣ ବାହାର କରିବା? ଟାଇମ୍। ଟାଇମ୍ର ଫର୍ମୁଲା କ'ଣ? Distance upon speed. ତ ଡିଷ୍ଟାନ୍ସ ଆପଣଙ୍କର ଅଛି କେତେ? 5.2। ଆପଣଙ୍କର ସ୍ପିଡ଼ ପାଇଲେ 2.6। ତ ଦଶମିକ ପରେ ଗୋଟେ ଅଙ୍କ, ଦଶମିକ ପରେ ଗୋଟେ ଅଙ୍କ, ତ ଦଶମିକ ଉଠିଗଲା। ତ 26କୁ 52 ଦ୍ୱାରା କାଟିଦେଲେ ଆପଣ ଉତ୍ତରରେ ପାଇଯିବେ କେତେ? 2। ତ ଘଣ୍ଟାରେ ଆସିବ ଆପଣଙ୍କର ଆନ୍ସାର୍। ତ 2 ଘଣ୍ଟା ଆପଣଙ୍କୁ ସମୟ ଲାଗିବ। ଠିକ୍ ଅଛି। ତେବେ ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସାର୍। ଏବେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 320ର ମୌଳିକ ଗୁଣନଖଣ୍ଡ କେଉଁଟି ହେବ? ତେବେ 320ର ମୌଳିକ ଉତ୍ପାଦକୀକରଣ କରିଦେବା। ତ 2ରେ ପ୍ରଥମେ ଯଦି ଆପଣ ପକାଉଛନ୍ତି, ତ 2 କେ 2, 3ରୁ 2 ଗଲା 1, 12, 212, 2 0 0। ପୁଣି ଆପଣ ଏଠି 2 ପକାଇ ପାରିବେ, ତ ହେଇଯିବ 2 ଅଶନା 16, 2 0 0। ପୁଣି ଆପଣ 2 ପକାଇ ପାରିବେ, ତ 2 ଚଉ 8, 2 0 0। ପୁଣି ଆପଣ 2 ପକାଇ ପାରିବେ, 20 ଦୁନେ 40। ପୁଣି ଆପଣ 2 ପକାଇ ପାରିବେ, ତ 2 ଦଶା 20। ଏବଂ ପୁଣି ଆପଣ 2 ପକାଇ ପାରିବେ, ତ 2 ପଞ୍ଚା 10। ତ 2 କେତେଟା ରହୁଛି? 1, 2, 3, 4, 5, 6ଟା 2, ଗୋଟିଏ 5, 6ଟା 2, ଗୋଟିଏ 5, 1, 2, 3, 4, 5, 6ଟା 2, ଗୋଟିଏ 5। ଅପସନ୍ ଡିରେ ହିଁ ଅଛି। ତ ଅପସନ୍ ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 19 ନମ୍ବର ପ୍ରଶ୍ନଟିକୁ। ଦେଇଛି, ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ? ଆପଣଙ୍କର 36.5 ଯେଉଁ ଅଛି, ଆପଣ ଏହାକୁ ଲେଖିପାରିବେ କେତେ ନା 37 ଲେଖିପାରିବେ। ଗୁଣନ 23.2କୁ ଆପଣ କେତେ ଲେଖିବେ ନା 23 ଲେଖିବେ। ଫେଡ଼ାଣ 34.8କୁ ଆପଣ ଲେଖିବେ କେତେ? 35 ଲେଖିବେ। ଗୁଣନ 24.5କୁ ଆପଣ 25 ଲେଖିବେ। ଫେଡ଼ାଣ 1.5କୁ 2 ଏବଂ 10.2କୁ ଆପଣ 10 ଲେଖିବେ। ତ ଏହାକୁ ଆପଣ ଯଦି ଗୁଣନ କରୁଛନ୍ତି, 37 ଆଉ 23କୁ ଆପଣ ଯଦି ଗୁଣନ କରୁଛନ୍ତି, ତ ଆପଣଙ୍କର ଆନ୍ସର୍ ଆସିଯାଉଛି କେତେ? 851 ଆସିଯାଉଛି। ଏବଂ 35କୁ 25 ସହିତ ଯଦି ଆପଣ ମଲ୍ଟିପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଆନ୍ସର୍ ଆସିଯାଉଛି କି 875। ଫେଡ଼ାଣ 10 ଦୁନେ ଆପଣଙ୍କର ହେଇଯାଉଛି 20। ଏବଂ ଏଠି ଫେଡ଼ାଣ ଥିବାରୁ ଏ ଦୁଇଟି ଯାକ ଆପଣଙ୍କର କ'ଣ ହେଇଯିବ? ଦୁଇଟି ଫେଡ଼ାଣ, ତ ଏଇ 875ରେ 20 ଆପଣ ମିଶାଇ ଦେବେ। ତ 851ରୁ ଆପଣ ଯେତେବେଳେ 5 0 5ରେ 0 ମିଶାଇଲେ 5, 7 2 9 8, 895କୁ ଫେଡ଼ାଣ କରୁଛନ୍ତି, ତ ଆପଣଙ୍କର ଆନ୍ସର୍ କେତେ ଆସିବ? 895ରୁ 851 ଫେଡ଼ିବେ, 5ରୁ 1 ଗଲେ 4, 9ରୁ 5 ଗଲେ 4। ବଡ଼ ସଂଖ୍ୟା ପୂର୍ବରୁ ଫେଡ଼ାଣ ଚିହ୍ନ ଥିବାରୁ ଆ ପୂର୍ବରୁ ଫେଡ଼ାଣ ଚିହ୍ନ ଆପଣଙ୍କର ରହିବ। ତ -44 ହେଇଯାଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ -44 କେଉଁ ଅପସନ୍ରେ ଅଛି ନା option number D is the right answer. ଏବେ ଆମେ ଯିବା 20 ନମ୍ବର ପ୍ରଶ୍ନକୁ, ଲାଷ୍ଟ କ୍ୱେଶ୍ଚିନ୍। ତ 2.1 ବିଭକ୍ତକ 3 ଘଣ୍ଟା, 2.1 ବିଭକ୍ତକ 3 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 5ଟା 50 ପିଏମ୍ରେ ପହଞ୍ଚିଲୁ। ତେବେ ଆମେ କେତେବେଳେ, ଠିକ୍ ଅଛି, କେତେବେଳେ ଯାତ୍ରା ଆରମ୍ଭ କଲୁ? ତ କେତେ ସମୟ ଆମେ କ'ଣ ଯାତ୍ରା କଲେ? 2.1 ବିଭକ୍ତକ 3 ଘଣ୍ଟାକୁ ଆମେ କେମିତି ଘଣ୍ଟା ଆଉ ମିନିଟ୍ରେ ପରିଣତ କରିବା? ତ 2 ପୂର୍ଣ୍ଣ ମାନେ 2 ଘଣ୍ଟା। ତ 1 ବିଭକ୍ତକ 3କୁ ମିନିଟ୍ରେ ପରିଣତ କରିବାକୁ ହେଲେ, 1 ବିଭକ୍ତକ 3 ଘଣ୍ଟାକୁ ମିନିଟ୍ରେ ପରିଣତ କରିବାକୁ ହେଲେ ଏହାକୁ 60ରେ ଗୁଣନ କରିବାକୁ ପଡ଼ିବ। 3ରେ ଆପଣ ଯଦି 60କୁ କାଟୁଛନ୍ତି, ତ 20 ପାଉଛନ୍ତି। ତେବେ 2 ଘଣ୍ଟା 20 ମିନିଟ୍, 2 ଘଣ୍ଟା 20 ମିନିଟ୍ ଆପଣ ଯାତ୍ରା କରିଛନ୍ତି। 2 ଘଣ୍ଟା 20 ମିନିଟ୍ ଆପଣ ଯାତ୍ରା କରିଛନ୍ତି, 5ଟା 50ରେ ପହଞ୍ଚିଛନ୍ତି। ତ 5 ଘଣ୍ଟା 50ରୁ 2 ଘଣ୍ଟା 20 ମିନିଟ୍ ଆପଣ କ'ଣ କରିବେ ନା ଫେଡ଼ିଦେବେ। ତ 0କୁ 0, 5ରୁ 2 ଗଲେ 3, 5ରୁ 2 ଗଲେ 3। ତେବେ 3ଟା 30ରେ, 3ଟା 30 ପିଏମ୍ରେ ଆପଣ ଯାତ୍ରା ଆରମ୍ଭ କରିଥିଲେ। Option C is the right answer. ତେବେ ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ପ୍ରାକ୍ଟିସ୍ ଆହୁରି ଭଲସେ କରନ୍ତୁ ଏବଂ ଏକ୍ଜାମ୍ରେ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣ ଧୂଆଁ ଧୂଆଁ ଆନ୍ସର୍ କରିକି ଆସିବେ। ସେଥିରେ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ practice makes a man perfect, nothing is impossible in the world. ଏହି କୋଶ୍ଚିନ୍କୁ ଆପଣ ଯଦି ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି, ତେବେ ଡିଟୋ କୋଶ୍ଚିନ୍ ଏଇ ପ୍ରକାରର ହିଁ ଏକ୍ଜାମିନେସନ୍ ହଲ୍ରେ ଆପଣ ଦେଖିବାକୁ ପାଇବେ। ଏବଂ ଆମେ ସବୁଯାକ ମଡ଼େଲ୍ ପେପରର କୋଶ୍ଚିନ୍ ପୂର୍ବ ବର୍ଷକୁ ଆନାଲିସିସ୍ କରି ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଠିକ୍ ଅଛି, ତେବେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆହୁରି ଦୁଇ ଚାରି ଥର ଲେଖାଏଁ ଆପଣ ପ୍ରାକ୍ଟିସ୍ କରନ୍ତୁ। ତେବେ ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।